ଜୟ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ରିଜିନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଅଣ୍ଡରରେ ଥିବା ଡେମୋନ୍ଷ୍ଟ୍ରେସନ୍ ମଲ୍ଟିପର୍ପଜ୍ ସ୍କୁଲରେ ବାଲବାଟିକା 1 ପାଇଁ ଯେଉଁ ପେରେଣ୍ଟସ୍ ମାନେ ତାଙ୍କର ପିଲାଙ୍କୁ ଆଡ଼ମିସନ୍ କରିବା ପାଇଁ ଆପ୍ଲିକେସନ୍ କରିଥିଲେ, ତାଙ୍କର ଏଲିଜିବଲ୍ ଲିଷ୍ଟ ଆସିଯାଇଥିଲା ଏବଂ ସେଇ ଏଲିଜିବଲ୍ ଲିଷ୍ଟ ମଧ୍ୟ କେମିତି ଦେଖିବେ, ସେଟା ମଧ୍ୟ ୟୁଟ୍ୟୁବରେ ଅପଲୋଡ଼ କରାଯାଇଥିଲା। ଯେଉଁମାନେ ଏଲିଜିବଲ୍ ଲିଷ୍ଟରେ ନାମ ରହିଛି ବା ଯେଉଁମାନଙ୍କର ଏଲିଜିବଲ୍ ଲିଷ୍ଟରେ ନାମ ରହିଛି, ତାଙ୍କର 28/6/2024ରେ କମ୍ପ୍ୟୁଟରାଇଜ୍ ରେଣ୍ଡମ୍ ସିଲେକ୍ସନ୍ ହେବ ଏବଂ ସେଇ ସିଲେକ୍ସନ୍ଟି ପେରେଣ୍ଟସ୍ ମାନେ ଘରେ ବସି ନିଜ ମୋବାଇଲରେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ। ଏବଂ ସେଇଟା କେଉଁ ଟାଇମ୍, କେଉଁ ଲିଙ୍କ୍, ତା'ର ଡିଟେଲ୍ସ ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଏଡ଼ମିସନ୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ଆପଣ ଫାଷ୍ଟ ପାଇଯିବେ। ଆସନ୍ତୁ ଏବେ ଦେଖିବା। ଏଇଟା ଦେଖନ୍ତୁ, ଡେମୋନ୍ଷ୍ଟ୍ରେସନ୍ ମଲ୍ଟିପର୍ପଜ୍ ସ୍କୁଲ। ଏଇଟା 25/6/2024ରେ ସିଗ୍ନେଚର୍ ହେଇଛି ଏବଂ ଏଇଟା 26 ଜୁନରେ ଏଇଟା ଅପଲୋଡ଼ କରାଯାଇଛି ୱେବସାଇଟ୍ରେ। ଏଥିରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବେ ବୁଝାଉଛି। ବାଲବାଟିକା 1 ଏଟା ରହିଛି। ଡେଟ୍ ରହିଛି 28/6/2024। ଟାଇମ୍ ରହିଛି 11:30। ଅର୍ଥାତ୍ ଏଇ 11:30 ପାଖରୁ ଆପଣମାନେ ୟୁଟ୍ୟୁବ୍ ଲାଇଭ୍ରେ ଦେଖିପାରିବେ। ୟୁଟ୍ୟୁବ୍ ଲାଇଭ୍ ତା'ର ଲିଙ୍କ୍ ରହିଛି ଏଇଟା। ଆପଣମାନଙ୍କୁ ଲିଙ୍କ୍ଟା ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆପଣ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଥିବ, ସେଇ ଲିଙ୍କ୍ଟିକୁ କ୍ଲିକ୍ କଲେ ଆପଣଙ୍କର YT Studio, sorry, ICT Studio ଯେଉଁଟା ରହିଛି ଡେମୋନ୍ଷ୍ଟ୍ରେସନ୍ ମଲ୍ଟିପର୍ପଜ୍ ସ୍କୁଲର, ସେଇଟା ଓପେନ୍ ହେଇଯିବ ଏବଂ ଆପଣମାନେ ଲାଇଭ୍ ବସି ଘରେ ଦେଖିପାରିବେ କେମିତି ସିଲେକ୍ସନ୍ ପ୍ରୋସେସ୍ ଚାଲିଛି। ଏବଂ 11:30ରୁ ଯେଉଁ ଷ୍ଟାର୍ଟ ହେବ, ସେଇଟା କମ୍ପ୍ଲିଟ୍ ହଉ ହଉ 12:30 ପାଖାପାଖି ହେଇଯିବ। ଟାଇମ୍ ଲାଗିବ, କାରଣ ତାକୁ ରାଉଣ୍ଡ 1 ଟ୍ରାଏଲ୍ ରନ୍ ସବୁ ଚାଲିବ। Trial run 1, trial run 2, trial run 3, ଏମିତି କରି ସବୁ ଦେଖେଇବେ। ଏବଂ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ QR କୋଡ଼୍ଟା ରହିଛି, ଏଇ QR କୋଡ଼୍ଟାକୁ ମଧ୍ୟ ଆପଣମାନେ ଡାଇରେକ୍ଟ ମୋବାଇଲରେ ସ୍କାନ୍ କରିକି ଦେଖିପାରିବେ କିମ୍ବା ଯେଉଁ ଲିଙ୍କ୍ ରହିଛି, ଏଇ ଲିଙ୍କ୍ଟା ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆପଣମାନେ ସେଠି ଯାଇ ଦେଖିପାରିବେ। ଏବଂ ଏଇଟା ଆପଣମାନଙ୍କୁ ମଧ୍ୟ କହି ରଖୁଛି, ଯେଉଁମାନେ ସିଲେକ୍ସନ୍ ହେବେ ତାଙ୍କର ପୁରା ଲିଷ୍ଟ ରାତି 8ଟାରେ ବାହାରିବ ଏବଂ ତା ପାଇଁ କ'ଣ କରିବା ପାଇଁ ହେବ, ତା'ର ମଧ୍ୟ ସେଇ ନୋଟିସ୍ରେ ଲେଖାଯାଇଥିବ। ତା ସହିତ ଆପଣମାନଙ୍କୁ ଏଇଟା ମଧ୍ୟ ମୁଁ କହି ରଖୁଛି, କାଲି ମୋର ଅଫିସ୍ କାମରେ ମୁଁ ବହୁତ ବିଜି ଥିବି। ତ କାଲି ରାତିରେ ଯେଉଁ ଭିଡ଼ିଓ ଆସିବା କଥା, ଆସନ୍ତାକାଲି ରାତିରେ ଯେଉଁ ଭିଡ଼ିଓ ଆସିବା କଥା, ସିଲେକ୍ସନ୍ ଯେଉଁମାନେ ହେଇଛନ୍ତି, ସେଇଟା ହୁଏତ କାଲି ରାତିରେ ଆସିପାରିବ ନାହିଁ, କାରଣ ଏଡ଼ମିସନ୍ ପାଇଁ ଟାଇମ୍ ରହିଛି। ଆପଣଙ୍କର ଟାଇମ୍ ଥିବ, ବହୁତ ଟାଇମ୍ ରହିବ। ତ ଆପଣମାନେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। କାଲି ନହେଲେ ମଧ୍ୟ ମୁଁ 29 ତାରିଖ ବା 30 ତାରିଖ ସକାଳେ ପୁରା ଡିଟେଲ୍ସ ଅପଲୋଡ଼ କରିବି। କେମିତି ପେମେଣ୍ଟ କରାଯିବ, କ'ଣ କେଉଁମାନେ କେତେ ଟଙ୍କା ପେମେଣ୍ଟ କରିବେ, ତା'ର ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେଠି ମଧ୍ୟ ଯାଇ ଭଲ ଭାବେ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ତ ଯେଉଁ ପେରେଣ୍ଟସ୍ ମାନେ ତାଙ୍କର ପିଲାଙ୍କୁ ଆପ୍ଲାଏ କରିଛନ୍ତି ଆଡ଼ମିସନ୍ ପାଇଁ, ତାଙ୍କର ସିଲେକ୍ସନ୍ ୟୁଟ୍ୟୁବ୍ ମାଧ୍ୟମରେ ଦେଖିବା ପାଇଁ ଚ୍ୟାନେଲ୍ ତରଫରୁ ଏହି ନୋଟିସ୍ର ନୋଟିଫିକେସନ୍ଟା ପହଞ୍ଚାଇବା ପାଇଁ ଚେଷ୍ଟା କଲି। Thank you. Jay Jagannath.